ବସିକି ଦୁଇ ପଇସା ବନେଇବା ପାଇଁ ତ ଏଇଠି ଫିଜିକାଲ୍ ୱାର୍କ କିଛି ନାହିଁ। ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ସମୟ ଦେବାକୁ ପଡ଼ିବ। ବଟ୍ ଏଇଟା କରିବା ପାଇଁ ହେଲେ ଆପଣଙ୍କୁ, ବଟ୍ ଗୋଟେ ଟ୍ରେଡର ଗୋଟେ ଭଲ କମ୍ପାନୀର ଷ୍ଟକ୍ ପ୍ରାଇସ୍ ଯେବେ କିଣେ, ତ ସେ ଚାହେଁ ଯେ ଏଲ୍ଆଇସିଟାକୁ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ନୁହେଁ, ସେଇଟା ଇନ୍ସୁରାନ୍ସ ପ୍ରଡ଼କ୍ଟ। ତ ନିଜ ପାଇଁ ଇନ୍ସୁରାନ୍ସ ନିଅନ୍ତୁ, ବଟ୍ ଇନଭେଷ୍ଟମେଣ୍ଟ ଜାଗାରେ ମୁଁ କହିବି ମ୍ୟୁଚୁଆଲ୍ ଫଣ୍ଡ ବହୁତ ବେଟର୍।
ବଢ଼ୁଛି ବେକାରୀ ଆଉ ଏଥିପାଇଁ ଯୁବପିଢ଼ି ପୁରା ଟେନସନରେ। କିନ୍ତୁ ଟେନସନ୍ ଭିତରେ ଅନେକ ଯୁବପିଢ଼ି ଏବେ ସେୟାର ମାର୍କେଟ ଟ୍ରେଡ଼ିଂ ଆଡ଼କୁ ଅଗ୍ରସର ହେଉଥିବା ଦେଖାହେଉଛି। ପ୍ରକୃତରେ ସେୟାର ମାର୍କେଟ ଟ୍ରେଡ଼ିଂରୁ ଲୋକ ରୋଜଗାର କରିପାରିବେ? ରୋଜଗାର ଲାଭବାନ ହେଇପାରିବେ? ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିପାରିବେ? ଏ ପ୍ରଶ୍ନ ସବୁବେଳେ ସମସ୍ତ ମନକୁ ଆସିଥାଏ। ଏନେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ ପ୍ରସାଦ ରାଓ, ଜଣେ ଇନଭେଷ୍ଟର, ଯିଏକି ସେୟାର ମାର୍କେଟର ଇନଭେଷ୍ଟ କରିଛନ୍ତି ଆଉ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଆଲୋଚନା କରିବା ଯେ ଯେଉଁ କଥା କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ସେୟାର ମାର୍କେଟରେ ଇନଭେଷ୍ଟ କରି ରୋଜଗାରକ୍ଷମ ହେଇପାରିବ ଜଣେ ଆଉ ରୋଜଗାର କରିପାରିବ, ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ ସତ୍ୟ?
ଯେହେତୁ ଆମର ଓଡ଼ିଶା ହଉ କି ଇଣ୍ଡିଆ ହଉ, ଲୋକମାନଙ୍କର ଫିଜିକାଲ୍ ୱାର୍କ ଉପରେ ହିଁ ସବୁବେଳେ ଫୋକସ୍ ରହିଛି କି ନିଜେ ସ୍କିଲ୍ଡ ହେବେ ଆଉ ଦୁଇ ପଇସା ବନେଇବେ। ବଟ୍ ସର୍ଭିସ୍ ସେକ୍ଟରରେ ଷ୍ଟକ୍ ମାର୍କେଟ ବେସିକାଲି ଲୋକମାନେ ଯେବେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବସିକି ଦୁଇ ପଇସା ବନେଇବା ପାଇଁ, ତ ଏଇଠି ଫିଜିକାଲ୍ ୱାର୍କ କିଛି ନାହିଁ। ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ସମୟ ଦେବାକୁ ପଡ଼ିବ। ବଟ୍ ଏଇଟା କରିବା ପାଇଁ ହେଲେ ଆପଣଙ୍କୁ କମନ୍ ସେନ୍ସର ବହୁତ ରିକ୍ୱାରମେଣ୍ଟ ଅଛି। ଆପଣଙ୍କୁ ବୁଝିବାର ଅଛି କେମିତି ଷ୍ଟକ୍ ମାର୍କେଟଟା କାମ କରେ, ଏଠି ଆନାଲିସିସ୍ କେମିତି କରାଯାଏ। ତାହା ସହିତ ନିଜର ବିହେଭିଅର୍ ବି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଜାଣିଯାଆନ୍ତି, ଶିଖିଯାଆନ୍ତି, କିନ୍ତୁ ବିହେଭିଅର୍ ଠିକ୍ ନ ରହିଲେ ବି ଏଇଟା ଜୁଆ ଆଡ଼କୁ ପଳେଇ ଯାଇପାରେ। ତେଣୁକରି ଷ୍ଟକ୍ ମାର୍କେଟରେ ଏଇଟା ନୂଆ ନୁହେଁ, ବହୁତ ବର୍ଷ ଧରି ଲୋକମାନେ ଚଳି ଆସିଛନ୍ତି। ବାହାର ଦେଶରେ ହଉ, ଇଣ୍ଡିଆରେ ବି ବହୁତ ଗୁଡ଼ିଏ ବଡ଼ ବଡ଼ ନାଁ ଅଛନ୍ତି ଯେଉଁମାନେ ନିଜର କରିୟର ଷ୍ଟକ୍ ମାର୍କେଟରେ ବନେଇକି ବିତ୍ତଶୀଳ ହେଇପାରିଛନ୍ତି। ତ ସ୍ୱାଭାବିକ କଥା, ମୁଁ ଯେହେତୁ ଗୋଟେ ଇନଭେଷ୍ଟର, ମୁଁ ଦୁଇ ପଇସା ବନେଇ ପାରୁଛି, ତ ମୁଁ କହିବି କି ଏଠି ଦୁଇ ପଇସା ବନେଇ ପାରିବ। ଆଉ ଯଦି ସଠିକ୍ ଭାବରେ ଶିଖିକି, ଜିନିଷ ଗୁଡ଼ାକ ଜାଣିକି, ଲର୍ନ କରିକି ଆପଣ ଯଦି ଆଗକୁ ବଢ଼ିବେ, ତ ଡେଫିନେଟଲି ଏଥିରେ ଦୁଇ ପଇସା ବନିବ।
କେଉଁ କେଉଁ ଦିଗରେ ଶିଖିବା ଦରକାର? କାରଣ ଅନେକ ବାଟ ରହିଛି ଯେ ଗୋଟେ ଡେଲି ଟ୍ରେଡ଼ିଂ ହୁଏ, ୟାକୁ ଇଣ୍ଟ୍ରାଡେ କୁହାଯାଏ ଏବଂ ଲଙ୍ଗ ଟର୍ମ କରାଯାଏ, ମ୍ୟୁଚୁଆଲ୍ ଫଣ୍ଡ କରାଯାଏ। କେଉଁଟା ଭଲ, କେଉଁଥିରେ ଅଧିକା ରୋଜଗାରକ୍ଷମ ହୋଇପାରିବ, ଅଧିକା ଲାଭବାନ ହେଇପାରିବ?
ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, କୌଣସି ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତ ସେଟା ଇନଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉଛି। ସେଇଠି ଫୋକସ୍ ରହେ କି ୱେଲ୍ଥ କ୍ରିଏସନ୍। ୱେଲ୍ଥ କ୍ରିଏସନ୍ ମାନେ ମୁଁ ଗୋଟେ ବଡ଼ ପଇସା ବନେଇବି ମୋ ରିଟାୟାରମେଣ୍ଟ ବେଳକୁ, ଯେବେ ମୁଁ ରିଟାୟାର୍ଡ଼ ହେବି ଆଉ କିଛି ଅସୁବିଧା ହେବନି, ମୁଁ ସେଥିରେ ଚଳିପାରିବି। ବଟ୍ ଯେବେ ଆମେ ଡେଲି ଟ୍ରେଡ଼ିଂ ଉପରକୁ ଆସୁଛୁ, ସୁଇଙ୍ଗ ଟ୍ରେଡ଼ିଂ ହେଉ, ଇଣ୍ଟ୍ରାଡେ ଟ୍ରେଡ଼ିଂ ହେଉ, ସର୍ଟ ଟର୍ମ ମନି ବନେଇବା ପାଇଁ ଚେଷ୍ଟା କରୁଛେ, ତ ସେଠି ଆମକୁ କେବଳ କମ୍ପାନୀମାନଙ୍କର ଭଲ କି କୌଣସି ମ୍ୟୁଚୁଆଲ୍ ଫଣ୍ଡ ଭଲ ଏତିକି ଜାଣିବାଟା ଇମ୍ପୋର୍ଟାଣ୍ଟ ରୁହେନି। ତା ସାଙ୍ଗରେ ଆମକୁ ଜାଣିବାକୁ ପଡ଼େ ଯେ ପ୍ରାଇସ୍ର ଯେଉଁ ଫ୍ଲକ୍ଚୁଏସନ୍ ହେଉଛି, ସେଥିରେ ଫ୍ଲକ୍ଚୁଏସନ୍ରେ ଲୋକଙ୍କ ବିହେଭିଅର୍ କ'ଣ କ'ଣ ରହୁଛି। ଆମକୁ ଟେକ୍ନିକାଲି ଟିକେ ସାଉଣ୍ଡ ହେବାକୁ ପଡ଼େ। ତ ଯେବେ ଇନଭେଷ୍ଟର ଫୋକସ୍ କରେ, ସିଏ ଚାହେଁ କି କୌଣସି କମ୍ପାନୀରେ ଇନଭେଷ୍ଟ କରୁଛି ତ ସେ ଲଙ୍ଗ ଟର୍ମରେ କମ୍ପାନୀଟା କମ୍ପାଉଣ୍ଡ ହଉ ଆଉ ସେଠି ୱେଲ୍ଥ କ୍ରିଏଟ୍ ହଉ। ବଟ୍ ଗୋଟେ ଟ୍ରେଡର ଗୋଟେ ଭଲ କମ୍ପାନୀର ଷ୍ଟକ୍ ପ୍ରାଇସ୍ ଯେବେ କିଣେ, ତ ସେ ଚାହେଁ ଯେ କମ୍ ସମୟରେ ସେ ଷ୍ଟକ୍ଟା ମୁଭମେଣ୍ଟ କରୁ। ତ ଏଠି ଟେକ୍ନିକାଲ ନଲେଜଟା ଇମ୍ପୋର୍ଟାନ୍ସ ଆସିଯାଏ ଇଣ୍ଟ୍ରାଡେ ଟ୍ରେଡ଼ିଂ ଆଉ ସୁଇଙ୍ଗ ଟ୍ରେଡ଼ିଂରେ। ତା ସହିତ କିଛିଟା ମାଇକ୍ରୋ ଇକୋନୋମିକ୍ସର ନଲେଜ ରହିବା ଦରକାର ଯେବେ ଇଣ୍ଟ୍ରାଡେ ଆଉ ସୁଇଙ୍ଗ କରୁଛେ। ଯେମିତିକି ଯୁଦ୍ଧ ହେଲା, ଜିଡିପିର ଗ୍ରୋଥ୍ ଆସିଲା, ଇନଫ୍ଲେସନ୍ ଆସିଲା, କରେନ୍ସିର ମୁଭମେଣ୍ଟ ହେଲା କି ଜିଓ ପଲିଟିକାଲର କୌଣସି ଇସ୍ୟୁ ହେଲା, ଯେଉଁଥିରେ କି ମାର୍କେଟରେ ମୁଭମେଣ୍ଟ ତଳ କିମ୍ବା ଉପରେ ହେଇପାରେ। ସେଇ ସବୁ ଇଭେଣ୍ଟକୁ ପାର୍ଟିସିପେଟ୍ କରିକି ସାମ୍ନା ଲୋକ ଦୁଇ ପଇସା ବନେଇ ପାରିବ। ବଟ୍ ସେ ସବୁକୁ ଜାଣିବା, ଶିଖିବା ଆଉ ସେଗୁଡ଼ାକୁ ପ୍ରାକ୍ଟିକାଲି ଏକ୍ଜିକ୍ୟୁଟ୍ ଭଲ ଭାବରେ ହେଲେ ହିଁ ଦୁଇ ପଇସା ବନେଇ ପାରିବ, ନହେଲେ ନେବା ଜାଗାରେ ଦେବା ବି ପଡ଼ିଯାଇପାରେ।
ସିଜିନାରୀ କିଛି ଚେଞ୍ଜ ଚାଞ୍ଜ ହୁଏ କି ସେୟାର ମାର୍କେଟରେ? ବିଭିନ୍ନ ସିଜିନରେ କାହାର ଗ୍ରୋଥ୍ ହେବା, କାହାର ଡାଉନ୍ ହେବା, କିମ୍ବା କେଉଁ ସିଜିନରେ କେଉଁଠି ଇନଭେଷ୍ଟ କରିବା, ସେମିତି କିଛି ରହିଛି କି?
ଦେଖନ୍ତୁ, ମୁଁ ରେଗୁଲାରଲି କିଛି ନା କିଛି ରିସର୍ଚ୍ଚ କରେ। କରେଣ୍ଟଲି ମୁଁ ରିସର୍ଚ୍ଚ କରୁଥିଲି ଯେ ପାୱାର ସେକ୍ଟରରେ ମୁଁ ଦେଖିବାକୁ ପାଇଲି ଯେ ଏଥର ଯେଉଁ ମନସୁନ୍ ଟିକେ ରହିଲା, ଏକ୍ସଟେଣ୍ଡେଡ଼ ରହିଲା, ତ ହାଇଡ୍ରୋ ଇଲେକ୍ଟ୍ରିକାଲ ଯେଉଁଟା ପ୍ରଡକ୍ସନ୍ ବହୁତ ଭଲ ହେଇପାରିଛି। ତ ଏଠି ମୁଁ ଦେଖନ୍ତୁ, ମନସୁନ୍ଟା ଗୋଟେ ୱେଦର ରିଲେଟେଡ଼ ଫୋରକାଷ୍ଟ, ତାକୁ ବି ଆମେ ୟୁଟିଲାଇଜ୍ କରିକି ଆମର ଯେଉଁ ଏନର୍ଜି ପାୱାରର କନଜପ୍ସନକୁ ବୁଝିଲେ ଆଉ ସେ କନଜପ୍ସନରେ କ'ଣ କ'ଣ ପ୍ରଡକ୍ସନ୍ ହେଇପାରିବ ତା ଉପରେ ବି ଫୋକସ୍ କଲେ। ତ ଏଠି ୱେଦରର ସିଜନାରୀଟା ବହୁତ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ, କାରଣ ଆମର ଏଗ୍ରିକଲଚର ଲ୍ୟାଣ୍ଡ ଅଛି। ଏଗ୍ରିକଲଚର ଯଦି ଖରାପ ହେଲା ତ FMCG ଉପରେ ଇମ୍ପାକ୍ଟ ପଡ଼ିଯିବ। FMCG ଯଦି ମୁଭମେଣ୍ଟ କଲା ତ ଏଫଏମସିଜିର ବହୁତ ବଡ଼ ଷ୍ଟେକ୍ ରହୁଛି ଇଣ୍ଡେକ୍ସରେ। ତ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ ଆଉ ତା'ର ଇମ୍ପାକ୍ଟଟାକୁ ଆପଣ ଯଦି ମନିଟାରୀ ୱେରେ କନଭର୍ଟ କରିବାକୁ ଚାହିଁବେ, ତାହେଲେ ଷ୍ଟକ୍ ମାର୍କେଟ ସବୁଠୁ ବେଷ୍ଟ ଜାଗା।
ମ୍ୟୁଚୁଆଲ୍ ଫଣ୍ଡ ଭଲ ନା ଷ୍ଟକ୍ ଭଲ ନା ଡେଲି ଯେଉଁ ଇଣ୍ଟ୍ରାଡେ ଭଲ?
ଯେକୌଣସି ଲୋକ LIC କରୁଥିଲେ, ସେମାନଙ୍କ ପାଇଁ ତ ମୁଁ କହିବି କି LICଟାକୁ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ନୁହେଁ, ସେଇଟା ଇନ୍ସୁରାନ୍ସ ପ୍ରଡ଼କ୍ଟ। ତ ନିଜ ପାଇଁ ଇନ୍ସୁରାନ୍ସ ନିଅନ୍ତୁ, ବଟ୍ ଇନଭେଷ୍ଟମେଣ୍ଟ ଜାଗାରେ ମୁଁ କହିବି ମ୍ୟୁଚୁଆଲ୍ ଫଣ୍ଡ ବହୁତ ବେଟର୍। ବଟ୍ ଯଦି ଆପଣ କ୍ୟାପାବୁଲ୍ ଅଛନ୍ତି, ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ବହୁତ ଓଭର ଡାଇଭର୍ସିଫାଇଡ଼ ଥାଏ। ଆପଣ ଯଦି ପର୍ଟିକୁଲାରଲି ନିସ୍ଲି ଯିବେ ଆଉ ଭଲ ଷ୍ଟକ୍ସ ଉଠାଇ ପାରିବେ ଆଉ ନିଜର କ୍ୟାପିଟାଲଟାକୁ ଭଲ ଆକୁମୁଲେଟ୍ କରିପାରିବେ, ଦେନ୍ ସୁଇଙ୍ଗ ଆଉ ଇଣ୍ଟ୍ରାଡେ ଟ୍ରେଡ଼ିଂ ବି ଭଲ ହେଇପାରିବ।
ଏବେ ଅନେକ ଗୋଲ୍ଡ ର ଚାହିଦା ଦେଖାହେଉଛି, ସିଲଭରର ଚାହିଦା ଦେଖାହେଉଛି। ଗୋଲ୍ଡ ସିଲଭର ସେୟାର ମାର୍କେଟ ସହିତ ସମାନ୍ତରାଳ ହେଇକି ଗତି କରୁଛି।
ଗୋଲ୍ଡର ହେଭେନ୍ କ୍ଲାସ୍ ଆସେଟ୍, ଆଗରୁ ବି ବଢ଼ି ଆସିଛି, କିନ୍ତୁ ଏଇ ଲାଷ୍ଟ 7-8 ମାସରେ ଗୋଲ୍ଡର ଯେଉଁ ମୁଭମେଣ୍ଟ ଦେଖାଯାଇଛି, ସେଇଟା ଗୋଟେ ଅନପ୍ରେଡିକ୍ଟେବଲ୍ ମୁଭମେଣ୍ଟ। ବଢ଼ିବ ବୋଲି ଆମେ ଜାଣିଥିଲୁ, ବଟ୍ ବହୁତ ଫାଷ୍ଟ ବଢ଼ିଲା। ତ ଏଇଟା କାରଣ ଅଛି ବଢ଼ିବାର, ଏମିତି ନ୍ୟାଚୁରାଲି ସେ ବଢ଼ିନି। ଯେହେତୁ ଆମର ଏସିଆ କଣ୍ଟିନେଣ୍ଟର ଯେଉଁ ଦେଶ ଗୁଡ଼ାକ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଇକୋନୋମିଟା କମୋଡ଼ିଟି ବେସ୍ ହେଇଯାଉ, ତ ଆମର ଆଦାନ ପ୍ରଦାନ ଡଲାରର ଡୋମିନାନ୍ସ ନ ରହୁ। କିନ୍ତୁ US ଚାହୁଁଛି ଡଲାରର ଡୋମିନାନ୍ସ ରହୁ ଆଉ ଡଲାର ବେସ୍ ଇକୋନୋମି ରହୁ। ତେଣୁକରି ଗୋଲ୍ଡ ଆଉ ସିଲଭରରେ ପ୍ରାଇସ୍ରେ ମୁଭମେଣ୍ଟ ଆସିଛି। କିନ୍ତୁ ଏଇ ମୁଭମେଣ୍ଟଟାକୁ ମୁଁ ଅନନ୍ୟାଚୁରାଲ ବୋଲି କହିବି, ଏଇଟା ନ୍ୟାଚୁରାଲ ମୁଭମେଣ୍ଟ ନୁହେଁ। ଆଗରୁ ବି ସିଲଭର ଥରେ ଦୁଇଥର କ୍ରାସ୍ ହେଇଛି, 1980 ମସିହାରେ, 2001-2ରେ। ତ ଏଟାକୁ ଆପଣ ପୁରା ସେଫେଷ୍ଟ ଆସେଟ୍ ବୋଲି ଭାବି ନିଅନ୍ତୁନି। ଲଙ୍ଗ୍ ଟର୍ମରେ ସେଫେଷ୍ଟ ହେଇପାରେ, ବଟ୍ ସର୍ଟ ଟର୍ମ ମୁଭମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି ତ ଆପଣ ଆର କାରଣ ଜାଣିଥିବା ଦରକାର ଅପ୍ ଆଣ୍ଡ ଡାଉନ୍ର। ତ ଷ୍ଟକ୍ ମାର୍କେଟ ଯଦି ଗ୍ରୋ କରୁଛି, ଷ୍ଟକ୍ ମାର୍କେଟରେ ମାନେ ଯଦି ଇଣ୍ଟ୍ରାଡେ ଆମେ ପାର୍ଟିସିପେଟ୍ କରୁଛୁ, ତ ଅପ୍ ଡାଉନ୍ ସୁଇଙ୍ଗରେ ବି ଆମେ ପାର୍ଟିସିପେଟ୍ କରୁଛୁ, ତ ଅପ୍ ଡାଉନ୍ର ଆମର ଇମ୍ପାକ୍ଟଟା ପଡ଼ୁଛି। ସେମିତି ଗୋଲ୍ଡ ସିଲଭରରେ ବି ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି, ଲଙ୍ଗ୍ ଟର୍ମରେ କିଛି ଟେନସନ୍ ନାହିଁ, ବଟ୍ ସର୍ଟ ଟର୍ମରେ ଆପଣ up and down both direction ଦେଖିବାକୁ ମିଳିବ।
ଜଣେ କେତେ ଟଙ୍କା ରୋଜଗାର କରିପାରିବ ପର୍ ଡେ?
ଯଦି ଫୋକସ୍ କରୁଛନ୍ତି ଇଣ୍ଟ୍ରାଡେରେ, ତ ଏମିତି ପର୍ଟିକୁଲାର ଫୋକସ୍ ମାନେ କହି ହେବନି, ବଟ୍ ହେଲେ ବି ମୁଁ ଗୋଟେ ଆପଣଙ୍କୁ ଅଙ୍କ ଦେଇଦେଉଛି ବୁଝିବା ପାଇଁ। ଯଦି ସେଫଲି ଆପଣ ଫୋକସ୍ କରୁଛନ୍ତି, ତ 2-3% ଆପଣ ଫୋକସ୍ କରିପାରିବେ ମନ୍ଥଲି। ଆଉ ଯଦି ଟିକେ ମଡରେଟ୍ ରିସ୍କ ଆପଣ ନେଇପାରିବେ, ତାହେଲେ 5%ରୁ 7% ଆପଣ ବନେଇ ପାରିବେ। ଯଦି ନାହିଁ, ଆପଣ ପୁରା କ୍ଲାରିଟି ଆସିଗଲାଣି ଆଉ ଫୋକସ୍ଡ ଅଛନ୍ତି, ଆପଣ ଦୁଇ ପଇସା ଟ୍ରେଡ଼ିଂରେ ବନେଇ ପାରିବାକୁ କ୍ଷମତା ଅଛି, ତ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁମାନେ କି $1000, ମାନେ 10,000 ଟଙ୍କାକୁ ବି ମିଲିୟନ ମିଲିୟନ ଟଙ୍କାରେ କନଭର୍ଟ କରିଛନ୍ତି। ଏମିତି ବହୁତ ଉଦାହରଣ ଅଛି। ଯେମିତିକି ମୁଁ କହିବି ଆପଣଙ୍କୁ, ଆପଣଙ୍କର ଟ୍ରେଡର୍ସ ମାନଙ୍କ ଭିତରେ ଜୟ ସୋରୋଜ ହେଇଗଲେ କି ମାଇକେଲ ମାର୍କସ୍ ହେଇଗଲେ, ମାଇକେଲ ଷ୍ଟାନାର୍ଡ଼ ହେଇଗଲେ, ଏମାନେ ବହୁତ ବଡ଼ ବଡ଼ ପଇସା। ରିଚାର୍ଡ଼ ଡାନିସ୍ ହେଇଗଲେ, ସେ ବୋଧେ ଗୋଟେ 1.5 ଲକ୍ଷ ଟଙ୍କାଟାକୁ 2700 2800 କୋଟି ଟଙ୍କାରେ କନଭର୍ଟ କରିଦେଲେ 6 ବର୍ଷ 7 ବର୍ଷ ସମୟରେ। ତ ଏଠି ଅନଲିମିଟେଡ଼ ମାନେ ଅଛି ଚାନ୍ସେସ୍, ଲୋକ ପଇସା ବନେଇ ପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ରେଞ୍ଜ ଦେଇଦେଉଛି, ସେଫ୍ ସାଇଡ଼୍ରେ 2-3% ଆପଣ ଫୋକସ୍ କରନ୍ତୁ ମନ୍ଥଲି, ଯେତିକି ବନେଇପାରିବ। ଏଇଟା ବହୁତ ବଡ଼ ଆମାଉଣ୍ଟ। ଆପଣଙ୍କର କ୍ୟାପିଟାଲକୁ ଯଦି ଟିକେ ବଡ଼ ବନେଇ ପାରିଲେ ଧୀରେ ଧୀରେ କରିକି, ତାହେଲେ ଆପଣ ମନ୍ଥଲି କିଛି କିଛି ପଇସା ବନେଇ ଦେଇପାରିବେ ଆଉ ରେଗୁଲାରଲି କିଛି ପଇସା ବନେଇବେ।
ତ ଯେଉଁ ବେକାରୀ ସମସ୍ୟା ବଢ଼ୁଛି, ବେକାରୀକୁ ଦୂର କରିବା ପାଇଁ ଏହା ଏକ ମାଧ୍ୟମ କହିପାରିବା?
ବେକାରୀ ସମସ୍ୟା ଗୋଟିଏ ଜିନିଷରେ ହିଁ ଦୂର ହେଇପାରିବ, ଯଦି ସେମାନେ ସ୍କିଲ୍ସ ଶିଖୁଛନ୍ତି। ସେଇଟା ପ୍ଲମ୍ବିଂ ହଉ କି ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ସେଇଟାକୁ ମନିଟାରୀ କନଭର୍ଟ କରୁଛନ୍ତି। ତ ଟ୍ରେଡ଼ିଂ ବି ଗୋଟେ ସ୍କିଲ୍। ଏ ସ୍କିଲ୍ଟାକୁ ଯଦି ସଠିକ୍ ଭାବରେ ଜଣେ ଶିଖିପାରୁଛି, ତାହେଲେ ଡେଫିନେଟଲି ଏଥିରୁ ଦୁଇ ପଇସା ବନେଇ ପାରିବ। ବଟ୍ ହଁ, ଆପଣ ଏଟାକୁ ସାଧାରଣ ଭାବି ଦେଉଛନ୍ତି, ଘରେ ବସିକି କିଛିଟା ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିକି କରିଦେବେ, ତ ସେମିତି କରନ୍ତୁ ନାହିଁ। ଉଦାହରଣ ଆମେ 5 ବର୍ଷ ପୋଷ୍ଟ କୋଭିଡ଼ରେ ଦେଖି ସାରିଲୁଣୁ, 90-95% ଲୋକ ହରଉଛନ୍ତି। ଆଉ ସେମାନେ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲେ, ଏଇନା ଧୀରେ ଧୀରେ ଫୋକସ୍ କଲେଣି କି ନାଇଁ, ଏଇଟା ବି ସ୍କିଲ୍ ଦରକାର, ଏଠି ସକ୍ସେସ୍ ରେସିଓ ବହୁତ କମ୍ ଅଛି, ବହୁତ କମ୍ ଲୋକ ବନେଇ ପାରନ୍ତି। ତ ପ୍ରଥମେ ପ୍ରିପେୟାର ହୁଅନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ, ତାପରେ ଆସନ୍ତୁ, ଡେଫିନେଟଲି ପଇସା ବନିବ।
ନିଶ୍ଚିତ ଭାବେ ଯେଉଁମାନେ ଟ୍ରେଡ଼ିଂ କରି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଯଦି କହିବା ଯେ ପ୍ରକୃତରେ ଶିଖିବା ଦରକାର। ଶିଖିବା ପରେ ଯଦି ଟ୍ରେଡ଼ିଂ କରିବେ, ରୋଜଗାର କରିପାରିବେ ଆଉ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।